ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ବର୍ତ୍ତମାନ ମୁଁ ରେଡ଼ି ହେଇସାରିଛି ଡ୍ୟୁଟି ଯିବା ପାଇଁ। ତ କିଛିଟା ଆମର ଗଣେଶ ପୂଜା ଭସାଣି ଯାଇଥିଲା, ଭିଡ଼ିଓ ଥିଲା ମୋ ପାଖରେ, ଯାଇଥିଲି କରିକି ଆଣିଥିଲି। କାଲି ତ ରାଧାଷ୍ଟମୀ ଭିଡ଼ିଓ ଅପଲୋଡ଼ କଲି, ତ ଅପଲୋଡ଼ କରିପାରିଲିନି। ତାପରେ ସମୟ ବି ମିଳୁନି, 2 ଦିନ ହେଇଗଲା ମୋତେ ଭିଡ଼ିଓ ବନେଇବା ପାଇଁ। ଆଜି ଟିକିଏ ଜଷ୍ଟ ବନେଇ ଦେଇଛି, କାରଣ ଏଇ ଭିଡ଼ିଓରେ ହିଁ ମୁଁ ଗଣେଶ ପୂଜା ଭସାଣି ପୁରା ଆପଣମାନଙ୍କ ସହ ସେୟାର କରିବି। ତ ଆଉ ତ ଭିଡ଼ିଓ ବନେଇ ହେବନି, ଡ୍ୟୁଟି ବି ଯାଉଛି ବର୍ତ୍ତମାନ। ମେ ବି ୱିକଲି ଦୁଇଟା ତିନିଟା ଭିଡ଼ିଓ ବନେଇବି, ନହେଲେ ଦେଖି କ'ଣ କରିବି, କାରଣ ସମୟ ମିଳୁନି ଭିଡ଼ିଓ ବନେଇବା ପାଇଁ। ଆପଣମାନଙ୍କର ଏତେ ସାରା ଭଲ ପାଇବା, ଆଶୀର୍ବାଦ ମିଳୁଛି ଯେହେତୁ, ଇଚ୍ଛା ହେଉଛି ମୋତେ ସବୁଦିନ ଭିଡ଼ିଓ ବନେଇବା ପାଇଁ, ଭିଡ଼ିଓ ପୋଷ୍ଟ କରିବା ପାଇଁ। ତ ସମୟ ହେବା ପାଇଁ ଭିଡ଼ିଓ ଏଡ଼ିଟ୍ କରିବାକୁ ସମୟ ମିଳୁନି। ଡ୍ୟୁଟି ଯାଉଛି, ଡ୍ୟୁଟିରୁ ଆସିକି ଭିଡ଼ିଓ ଏଡ଼ିଟ୍ ଏସବୁ ପସିବୁଲ୍ ନୁହେଁ। 8 ଘଣ୍ଟା ଡ୍ୟୁଟି କରୁଛି। 8 ଘଣ୍ଟା ଡ୍ୟୁଟି ପରେ ପୁଣି ରୁମ୍ରେ ଆସି ରୁମ୍ କ୍ଲିନ୍ କରେ, ରୋଷେଇ କରେ। ଏକା ରହୁଛି ଯେହେତୁ କିଛି ନା କିଛି ପ୍ରୋବ୍ଲେମ୍ ଆସୁଛି। ତାପରେ ତା ଭିତରେ ମାର୍କେଟିଂ ସବୁକିଛି କରିକି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣୁଛି। ତ ଦେଖାଯାଉ ଆପଣମାନଙ୍କର କେତେ ସାରା ସପୋର୍ଟ ମିଳୁଛି। ଯଦି ଆପଣମାନଙ୍କର ଏମିତି ସପୋର୍ଟ ମିଳିବ, ତ ମୁଁ ଚେଷ୍ଟା କରିବି ନିଶ୍ଚୟ ସବୁଦିନ ବ୍ଲଗ୍ ଅପଲୋଡ଼ କରିବା ପାଇଁ। ତ ଯଦି ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ସେମିତି ମୋ ଉପରେ ରହିବ, ମୁଁ କିଛି ନା କିଛି କରିପାରିବି। ସେଥିପାଇଁ ସମୟ ହେବା ପାଇଁ ମୁଁ ଭିଡ଼ିଓ 2 ଦିନର ଥରେ ଲେଖା ପୋଷ୍ଟ କରୁଛି। ତ ଯେଉଁ 2 ଦିନର ଥରେ ଲେଖା ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ସେତିକିରେ ହିଁ ମୋତେ ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଏମିତି ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ଥାଉ। ବର୍ତ୍ତମାନ ମୁଁ ରେଡ଼ି ହେଇସାରିଛି, ଡ୍ୟୁଟି ଯିବି, ଡ୍ୟୁଟି ଯାଉଛି। ଏଇ ପାର୍ଟରେ ମୁଁ ସବୁକିଛି ଭିଡ଼ିଓ ଦେଖେଇଦେବି ଆପଣମାନଙ୍କୁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ, ପୁରା ଭିଡ଼ିଓ ଦେଖିଲେ, ଭିଡ଼ିଓ କେମିତି ଲାଗିଲା, କ'ଣ କଲା ନାହିଁ, ତ ମୋତେ କମେଣ୍ଟରେ ନିଶ୍ଚୟ କହିବେ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ବାହାରର ଭିଉ ଦେଖନ୍ତୁ। ଗାଧେଇ ପାଧେଇ କପଡ଼ା ସବୁ ଶୁଖେଇ ଦେଇଛି।
କରିନଥିଲି ଭିଡ଼ିଓ। ଇଭିନିଂରେ ଟିକେ ବାହାରିଛି, ମୁଁ ମାର୍କେଟ ଯିବି, କ'ଣ କିଛି ନାହିଁ ଆଣିବା ପାଇଁ ରୁମ୍ରେ ସଉଦା କିଛି ଆଣିବାକୁ ଯିବି, ସେଥିପାଇଁ ଇଭିନିଂରୁ ହିଁ ଷ୍ଟାର୍ଟ କଲି ଭିଡ଼ିଓଟା। ତ ଏଇ ଭିଡ଼ିଓରେ ମୁଁ କିଛି ଆପଣମାନଙ୍କ ସହ ଗଣେଶ ଠାକୁର। ଭାଇ ତଳକୁ ଆସିଲେଣି, ମୁଁ ଯାଉଛି ମାର୍କେଟ, ରୁମ୍ ଲକ୍ କରିବି, ଆପଣମାନଙ୍କ ସହ ସେୟାର କରିବି ମାର୍କେଟରେ ମୁଁ କ'ଣ ଆଣିଲି ନାହିଁ। ଚାଲନ୍ତୁ ଯିବା। ଆପଣମାନଙ୍କୁ ମୋର ଏଇ ଲୁକ୍ଟା କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟରେ କହିବେ। ପୁରା ସିମ୍ପଲ୍ ଲୁକ୍ ନେଇଛି ମୁଁ ଆଜି, କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ କହିବେ, ଭଲ ଲାଗୁଛି ଖରାପ ଲାଗୁଛି, ତ ଡ୍ରେସ୍ଟା ମୋତେ ମାନୁଛି କି ନାହିଁ ସେଇଟା ଟିକେ କମେଣ୍ଟରେ ବି କହିବେ। ବର୍ତ୍ତମାନ ସାଙ୍ଗମାନେ ଯାଉଛି ତଳେ, ଭାଇ ଭାଉଜ ଆସିଲେଣି, ବର୍ଷା ବି ପକାଉଛି। ବର୍ତ୍ତମାନ ଜୋତା ନେବାକୁ ଆସିଛୁ, ଜୋତା ଦୋକାନରେ ଆସି ପହଞ୍ଚିଗଲୁ। ଭାଇ ଠକେଇ ଦେଲ ମୋତେ। ହଁ ଭାଇ ଠକେଇ ଦେଲେ।
କାଳିଆ ତ ସେଇଥିପାଇଁ କାଳିଆ ଜିନିଷ ଖାଉଛି ଆଉ।
ହଁ ଭାଉଜ କିଏ କଳାନି, ଭାଇ କଳା ନା ମୁଁ କଳା?
ନା, ମୁଁ ଟିକେ କାଳିଆ ଟିକେ, ସେଇଥିପାଇଁ ଖାଉଛି ଆଉ।
ସିଏ କାଳିଆ ଜିନିଷ ଖାଉଛନ୍ତି ନା ଧଳା ଜିନିଷ ଖାଉଛନ୍ତି? ବର୍ତ୍ତମାନ ସାଙ୍ଗମାନେ ଆସି ପହଞ୍ଚିଗଲି। ସାଙ୍ଗମାନେ, ବର୍ତ୍ତମାନ ଆସି ମୁଁ ରୁମ୍ରେ ପହଞ୍ଚିଗଲି। ଆପଣମାନେ ଭାବୁଥିବେ ମାର୍କେଟିଂ କରିବାକୁ ଯାଇଥିଲି, କିଛି ତ ନେଇକି ଆସିନି, କ'ଣ ମାର୍କେଟିଂ କରିଛି? ବାଦ କିଛି ନାହିଁ, ବାସ୍ ଟିକେ ମାର୍କେଟ ବୁଲିକି ଆସିଲି। ବହୁତ ଦିନ ହେଲା ଯାଇନଥିଲି ତ ବୁଲିକି ଆସିଲି। ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ରହୁଛି। ଲଭ୍ you all, ଜୟ ଜଗନ୍ନାଥ। ସମସ୍ତ ଭଗବାନଙ୍କୁ ଡାକୁଛି ସମସ୍ତେ ଖୁସିରେ ରୁହନ୍ତୁ। ମୋତେ ବହୁତ ସାରା ସପୋର୍ଟ, ଏତେ ମାନେ ଏତିକି ଦିନ, 4ରୁ 5 ଦିନ ଭିତରେ ମୋତେ ବହୁତ ସାରା ସପୋର୍ଟ କଲେଣି। ଏମିତି ସବୁଦିନ ମୋତେ ସପୋର୍ଟ କରୁଥାନ୍ତୁ। ଆପଣଙ୍କ ଆଶୀର୍ବାଦ ମୋ ଉପରେ ଥାଉ। ଲଭ୍ you all, Jay Jagannath, bye.